ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଧରାପୃଷ୍ଠରେ ବିରାଜିଲେ ବିଦ୍ୟାଦାତ୍ରୀ ମା ସରସ୍ୱତୀ। ଏଥିପାଇଁ ବିଭିନ୍ନ ସ୍ଥାନରେ ସରସ୍ୱତୀ ପୂଜା ଆୟୋଜିତ ହୋଇଯାଇଛି। ବରୀର ସରସ୍ୱତୀ ପୂଜା କମିଟି ଆନନ୍ଦପୁର ପକ୍ଷରୁ ମା ବାଗ୍ଦେବୀଙ୍କ ଯଥାବିଧି ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ମାଙ୍କ ପୂଜାରେ କର୍ତ୍ତା ବିଶ୍ୱରଞ୍ଜନ ପାଢ଼ୀ ହୋଇଥିବା ବେଳେ ସିଦ୍ଧାର୍ଥ ବାରିକ, ଶୁଭକାନ୍ତ ଦାସ, ପ୍ରୀତିଶ ମହାନ୍ତି, ସଞ୍ଜୟ ମହାନ୍ତିଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ନେଇଥିଲେ। ସେହିପରି ନାଥପୁରଠାରେ ମଧ୍ୟ ସରସ୍ୱତୀ ପୂଜା ଯଥାବିଧି ଅନୁଷ୍ଠିତ ହୋଇଯାଇଛି। ଦିନରେ ମାଙ୍କ ପୂଜାର୍ଚ୍ଚନା କରାଯାଇଥିବା ବେଳେ ସନ୍ଧ୍ୟାରେ ସ୍ଥାନୀୟ କଳାକାରମାନଙ୍କୁ ନେଇ ଭଜନ ପରିବେଷଣ କରାଯାଇଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଶାନ୍ତି ଶୃଙ୍ଖଳା ସହ କରିବା ପାଇଁ ହିଞ୍ଜିଳି ପ୍ରଶାସନ ଓ ପୋଲିସ ପକ୍ଷରୁ ଚାଲିଛି ଗାଁ ଗାଁରେ ଫ୍ଲାଗ ମାର୍ଚ୍ଚ। କୌଣସିଠାରେ ବିଶୃଙ୍ଖଳା ନ କରିବା ଏବଂ ଅପରାଧୀଙ୍କ ବିଷୟରେ ସୂଚନା ଦେଉଥିବା ଜନତାଙ୍କ ସହଯୋଗ ଲୋଡ଼ିଛି ହିଞ୍ଜିଳି ପୋଲିସ। ସିକିରି, ରାଳବ, ଖଣ୍ଡରା, ସାରୁ, ସାପୁଆପଲ୍ଲୀ, ଦୁର୍ଗନ୍ଧ, ଦୟାପଲ୍ଲୀ, ପଳାସୀ, ଗଣ୍ଡଳା, ବେଲଗାଁ ଆଦି ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ହିଞ୍ଜିଳି ତହସିଲଦାର ପ୍ରଭାତ ପରିଡ଼ା, ଆସିକା ଏସ୍ଡିପିଓ ଉମାଶଙ୍କର ସିଂ, ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସଙ୍କ ସହ ବହୁ ପୋଲିସ କର୍ମଚାରୀ ଥିବାବେଳେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ଫ୍ଲାଗ ମାର୍ଚ୍ଚରେ ଅଂଶଗ୍ରହଣ କରିଥିଲେ। ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚୋରାଚାଲାଣ ସମୟରେ ଗୋଟିଏ ଜେସିବି ଓ ଦୁଇଟି ଟ୍ରାକ୍ଟର ଜବତ କରିଛି ବାଲିଆପାଳ ପୋଲିସ। ବିଳମ୍ବିତ ରାତିରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚୋରାଚାଲାଣ ହେଉଥିବା ବେଳେ ବାଲିଆପାଳ ଆଇଆଇସି ପରଶୁରାମ ସାହୁ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ତେବେ ବାଲି ମାଫିଆମାନେ ସେମାନଙ୍କ ଗାଡ଼ି ଛାଡ଼ି ପଳାଇଥିଲେ। ଘଟଣାସ୍ଥଳରୁ ଗୋଟିଏ ଜେସିବି ଓ ଦୁଇଟି ଟ୍ରାକ୍ଟର ଜବତ କରାଯାଇଛି। ଉକ୍ତ ଗାଡ଼ିଗୁଡ଼ିକୁ ତହସିଲକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମହଲ ଏବେ ସରଗରମ ହେବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ଆସିକାରେ ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀମାନେ ଭୋଟରମାନଙ୍କ ଘର ଘର ବୁଲି ଭୋଟ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ପରିବାର ତଥା ବିଜେଡିର ବରିଷ୍ଠ ନେତା ଭବାନୀ ଶଙ୍କର ମଲ୍ଲିକ ମଧ୍ୟ ବାଙ୍ଗରଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଶିଖା ମଲ୍ଲିକ ଏବଂ ସରପଞ୍ଚ ପ୍ରାର୍ଥିନୀ ସନ୍ଧ୍ୟାରାଣୀ ପୋଲାଇଙ୍କ ପାଇଁ ଏହି ପଞ୍ଚାୟତର ନାହାଡ଼ା ଗ୍ରାମରେ ଘର ଘର ବୁଲି ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ 18 ବାଟିଆ ପଞ୍ଚାୟତ ଅନ୍ତର୍ଗତ ଚନ୍ଦ୍ରାପୁଟ ଗ୍ରାମରେ ଦୀର୍ଘ 4 ଦିନ ବ୍ୟାପୀ ଚାଲିଥିବା ପଞ୍ଚାୟତ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶନିବାର ଦିନ ଉଦ୍ଯାପିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ 18 ବାଟିଆ ପଞ୍ଚାୟତର 8 ଗୋଟି ଟିମ୍ ଭାଗ ନେଇଥିବା ବେଳେ ପରିଶେଷରେ ବ୍ଲାକ୍ ଟାଇଗର ଟିମ୍ କେଦାରନାଥ ଟିମ୍କୁ 1-0 ଗୋଲରେ ପରାସ୍ତ କରି ବିଜୟ ଲାଭ କରିଛି। ଫାଇନାଲ ମ୍ୟାଚ୍ରେ ରାଜ୍ୟସ୍ତରୀୟ କ୍ରୀଡ଼ାବିତ୍ ହେମନ୍ତ ବେହେରା ଖେଳ ପରିଚାଳନା କରିଥିବା ବେଳେ ଶାଳିଆ ପ୍ରେସ୍ କ୍ଲବ ସଭାପତି ଅଜିତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଟିମ୍ ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିବା ସହ man of the match Pitabasi Jali ଏବଂ player of the series Sanjay Kumar ଜାଲିଙ୍କୁ trophy ପ୍ରଦାନ କରିଥିଲେ।